ଏକା, ସେ ସବୁବେଳେ ବୋକା, ମୁଁ ସେଇଆ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ମୁଁ କରିବୁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ତୁମମାନେ ମୋ ଗେଟଅପ୍ରୁ ଜାଣିପାରୁଥିବ, କାହିଁକିନା ମୁଁ ଆଜି ଯାଇଥିଲି, ଯେହେତୁ ବଜାର ଟିକେ ଯାଇଥିଲି। ଆଉ ଫ୍ରେଣ୍ଡ, ଯେହେତୁ ଆଜି ଆଇଁଷ ବାର ଥିଲା, ତ କିଛି ପରିବାପତ୍ର ବି ଆମେ ଆଣିଲୁନି, କାହିଁକିନା ପରିବା ତ ମୋ ପାଖରେ ରହିଲେ ପଚିଯାଉଛି। ସେଥିପାଇଁ ଫ୍ରେଣ୍ଡ, ମୁଁ ଯାଇଥିଲି, ତୁମମାନଙ୍କୁ ଦେଖାଇ ପାରିଲିନି, କାହିଁକିନା ମୋବାଇଲ ଥିଲା, କିନ୍ତୁ ଯେହେତୁ କେତେ ଲୋକ ଥିଲେ, ଲୋକଙ୍କ ସାମ୍ନାରେ କଲେ ଲୋକ ଏମିତି ଅନଉଛନ୍ତି, ସେଥିପାଇଁ ଫ୍ରେଣ୍ଡ ମୁଁ କରିପାରିଲିନି। ଆଉ ଫ୍ରେଣ୍ଡ, ଖାସ୍ କରିକି ମୁଁ କ'ଣ ଆଣିଛି ସେଇଟା ତୁମମାନଙ୍କୁ ଦେଖେଇବି। ମୋତେ ବହୁତ ଖରାପ ଲାଗିଲା କି ତୁମମାନଙ୍କୁ ମୁଁ ଦେଖେଇ ପାରିଲି ମାର୍କେଟ ଯାଇଥିଲି ବୋଲି। ହଉ ଠିକ୍ ଅଛି, ଏବେ ଦେଖେଇନି, ଆଗକୁ ଦେଖେଇବା। ଆଉ ଫ୍ରେଣ୍ଡ, ଚାଲ ଏବେ ଦେଖିଦେବା ମୁଁ କ'ଣ କ'ଣ ଆଣିଛି, ତାପରେ କଥାବାର୍ତ୍ତା ହେବା। ଦେଖିଦିଅ, ଏଇଟା ମୁଁ ମୂଳା ଆଣିଛି, କାହିଁକିନା ପରିବା ସେମ୍ ପରିବା ତ ସବୁ ଦେଖିଲୁ, କିନ୍ତୁ ପରିବାର କୋବି ରେଟ୍ ବି ବଢ଼ିଯାଇଛି, ମାନେ କୋବିର ଫୁଲ ହେଇଗଲାଣି, ତାକୁ 10 ଟଙ୍କା 15 ଟଙ୍କା। ସେଥିପାଇଁ କୋବି ଆମେ ଆଣିଲୁନି, ଆଣିବୁ ଯଦି ଇଆଡ଼ୁ ଆଣିବୁ। ଆଉ ଫ୍ରେଣ୍ଡ, ଧନିଆ ପତ୍ର ଆଣିଛି, 2 ବିଡ଼ା ଧନିଆ ପତ୍ର ଆଣିଛି। ଫ୍ରେଣ୍ଡ, ଲେମ୍ବୁ ବି ଆଣିଛି। ଫ୍ରେଣ୍ଡ, ମୁଁ ଢାଳି ଦେଉଛି, ତୁମମାନଙ୍କୁ ଦେଖେଇଦେବି, କାହିଁକିନା ଆଉ ଗୋଟେ ଜିନିଷ ଫ୍ରେଣ୍ଡ, କଞ୍ଚା ଲଙ୍କା ବି ଆଣିଛି। ଦେଖ, ଏଇଟା ହେଉଛି ମାଛଲି ମାଛ ନେଇଛି, ମାଛ ମୁଁ ସାଇଡ଼୍ କରିଦେଲି। ଆଉ ରସୁଣ ବି ଆଣିଛି, ମୁଁ ଢାଳି ଦେଉଛି। ପରିବା ଆଣିନି ମୁଁ ବେଶୀ, ପରିବା କିଛି ଆଣିନି, ଖାଲି ଟମାଟୋ ନେଇକି ଆଇଛି। ଫ୍ରେଣ୍ଡ ଦେଖ, ବଢ଼ିଗଲା। ଫ୍ରେଣ୍ଡ, ତୁମମାନେ ଜାଣିଥିବ ପରିବା ଭିତରେ ବଡ଼ ପରିବା ହେଉଛି ଆଳୁ। ପରିବା ନଥିଲେ ଆଳୁ ଭର୍ତ୍ତା ଫର୍ତ୍ତା କରି ଚଳେଇ ଦିଆହେବ। ଇଏ ମାନେ ଆଳୁ ଏମିତି ଗୋଟେ ଜିନିଷ, ମାନେ ସବୁ ଜିନିଷରେ ପକାଇ ହେବ, ଆଉ ନ ପକାଇଲେ ଭଲ ଲାଗିବନି ମୋତେ। ମୁଁ ଯେଉଁ ତରକାରୀ ରାନ୍ଧେ, ମୋତେ ଆମ ଗୁନୁ ମନା କରିବ ନା ଆଳୁ ପକାନା, ଚିକେନ୍ ଯଦି କରିବ ଖାଲି ଚିକେନ୍ କରିବୁ, ଜମା ଆଳୁ ପଡ଼ିବ ଭଲ। ଆଳୁ ମୋତେ ଭଲ ଲାଗେ। ଆଉ ତୁମମାନେ ତ ଜାଣିଛ ସବୁଠୁ ବଡ଼ ପରିବା ଆଳୁ। ଆଉ ଫ୍ରେଣ୍ଡ, ଆଳୁ ନେଇଯାଇଛି, ପିଆଜ ନେଇଯାଇଛି, ଟମାଟୋ ନେଇଯାଇଛି, ଏତିକି ମାତ୍ର ଜିନିଷ ଆଣିଛି, ପରିବା କିଛି ଆଣିନି, ଖାଲି ମୂଳାଟା ନେଇ ଆସିଲି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆକୁ ସଜାସଜି ରଖିବି, ତାପରେ କିଚେନ୍ ଯିବି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମୁଁ କିଚେନ୍ ଆସିଗଲି। ବର୍ତ୍ତମାନ ଦେଖ, ମୁଁ ମାଛକୁ ଖୋଲିବି। ଫ୍ରେଣ୍ଡ ଦେଖ, ଯେହେତୁ ମାଛ ବର୍ତ୍ତମାନ ମୁଁ କଢ଼େଇରେ ଯେହେତୁ ଭାଜିବି, ସେ କଢ଼େଇରେ ଧୋଇବି। ଦେଖିଦିଅ ଫ୍ରେଣ୍ଡ, ଏଟା ହେଉଛି ଜଳଙ୍ଗ ମାଛ। ଫ୍ରେଣ୍ଡ ଦେଖ, ମାଛ ହେଉଛି ଜଳଙ୍ଗ ମାଛ। ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅ, ଇଏ ହେଉଛି ଜଳଙ୍ଗ ମାଛ। ଦେଖ ଫ୍ରେଣ୍ଡ, ଏ ମାଛଟା ବଢ଼ିଆ ଲାଗେ ମୋତେ। ମୁଁ କହୁଥିଲି ଏ ମାଛ ବିଷୟରେ, ତ ମାଛଟା ବଢ଼ିଆ ଟେଷ୍ଟି। ଆଉ ତାର ଚର୍ବି ଦେଖ, ତେଲ ଅଂଶ ଅଧିକ ଅଛି। ଏଇଟା ଚର୍ବିଟା, ମୁଁ ଚର୍ବିଟା ରଖିଲି ପକାଇବା ପାଇଁ। ଫ୍ରେଣ୍ଡ, ବର୍ତ୍ତମାନ ଆକୁ ଧୋଇଦେବା। ମାଛ ବଢ଼ିଆ ଟେଷ୍ଟ ଲାଗେ। ମାଛର ଟେଷ୍ଟ କ'ଣ ଏଥିପାଇଁ କି ମାଛର ମାତ୍ର ଗୋଟେ କଣ୍ଟା ବାହାରିବ। ଛୁଆ ଖାଇବା ପାଇଁ ବଢ଼ିଆ, ଯେହେତୁ କଣ୍ଟା ବେଶୀ ନାହିଁ, ସେଥିପାଇଁ ଭଲ ଲାଗେ ମାଉଁସିଆ ମାଛଟା। ଆଉ ଭଜାଟା ବି ସେରକମ, ଟିକେ ଛାଡ଼ିବନି, ପୁରା ବଢ଼ିଆ ସେ ଭଜା ହେବ। ହାତ ବି ପୁରା ତେଲିଆ ତେଲିଆ ଲାଗିଲାଣି। ଏ ମାଛ ଆମର ଖାଉ ତ। ଆଉ ଯେଉଁମାନେ ବି ଯେଉଁମାନଙ୍କର ପସନ୍ଦ, ସେମାନେ ମୋତେ କମେଣ୍ଟରେ ଜଣାଅ। ମୋର ତ ପସନ୍ଦ ନଥିଲା, କିନ୍ତୁ ପସନ୍ଦ ହେଇଯାଇଛି କହିବାକୁ ଗଲେ, କାହିଁକିନା ଆଗରୁ ମୋଟେ ଖାଉନଥିଲି, ଏବେ ଖାଉଛି। ଆଉ ଫ୍ରେଣ୍ଡ, ଯେହେତୁ ରାତି ସମୟ, ଗାଧୁଆ ବେଳେ ମୁଁ ଯେହେତୁ ମୋ ପାଇଁ ରୁଟି କରିଦେଇଥିଲି, ତାଙ୍କ ପାଇଁ ଡାଲି ଆଉ ଶୁଖୁଆ ବି ମୁଁ ଭାଜି ଦେଇଥିଲି। ମୁଁ ଡାଲି ରୁଟି ଖାଇଥିଲି, ଆଉ ଶୁଖୁଆ ବି ଭାଜିଥିଲି, ଶୁଖୁଆ ଭଜା ଅଛି, ଯେହେତୁ ସେ ବି ଖାଇନାହାନ୍ତିନି ଏପର୍ଯ୍ୟନ୍ତ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମାଛ ଆଣିବା ପାଇଁ ଯାଇଥିଲୁ, ଗଲୁ ଟିକେ ମାର୍କେଟ ବୁଲିକି ଆଇଲୁ। ଆଉ ଫ୍ରେଣ୍ଡ, ଆଉ ମାଛ ଆଉ ଝୋଳ କରିବିନି, ଯେହେତୁ ଡାଲି କରିଛି, ସେଥିପାଇଁ ମାଛଟାକୁ ଭାଜିବା, ଖାଲି ଭଜା ଖାଇବା। ଦେଖ, ତେଲ ପୁରା ଭାସୁଛି, ଏ ପୁରା ହାତ ପୁରା ତେଲିଆ ତେଲିଆ ଦେଖ, ପୁରା ଜଣା ପଡ଼ୁଥିବ। ଏ ମାଛର ତେଲ ଅଧିକ। ବର୍ତ୍ତମାନ ମୁଁ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମର ଲୁଣ ପକାଇ ଦେଇଛି। ବର୍ତ୍ତମାନ ଗୋଳେଇବା, ଯେହେତୁ ଭଜା ଖାଇବା ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ପକାଇଲି। ତ ବଢ଼ିଆ ଏ, କିନ୍ତୁ ପାଖୁଡ଼ା ପାଖୁଡ଼ା ପୁରା ଦେଖ, ଏଇ ଗୋଟେ କଣ୍ଟା ମାତ୍ର ଏଥିରେ ଅଛି, ଏଇ ମଝି କଣ୍ଟାଟା। ଆ ଭିତରେ ଆଉ କିଛି କଣ୍ଟା ନାହିଁ, ଆରାମସେ ଭଲ। ସେଥିପାଇଁ ମୋତେ ଭଲ ଲାଗେ। କଣ୍ଟା ବେଶୀ ନତ କଣ୍ଟା ବି ଛଡ଼ାଇବା ପାଇଁ ପଡ଼ିବନି, ଆରାମସେ ଖାଇବ। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, କଢ଼େଇ ବସେଇ ଦେଇଛି ମୁଁ। କଢ଼େଇ ବି ଗରମ ହେଲାଣି, ସେଥିରେ ତେଲ ପକାଇବା ଫ୍ରେଣ୍ଡ, କାହିଁକିନା ଏତେ ତେଲ ପକାଇଲି। ତେଲ ଟିକେ ଭଲସେ ତାତୁ। ତେଲ ତାତି ଯାଇଛି, ବର୍ତ୍ତମାନ ସେଥିରେ ମାଛ ଦେବା। ଫ୍ରେଣ୍ଡ ଦେଖ, ଫ୍ରେଣ୍ଡ, ଏ ମାଛର ଟିକେ ନୀତି ଅଛି କି ମାଛଟା ଟିକେ ଫାଟିବ। ଦେଖ, ମୁଁ ଟମାଟର ଯେହେତୁ ଜାରିବି, ଟମାଟୋ ଜାରିବା ପାଇଁ ମୁଁ ଟମାଟୋ ନେଇଯାଇଛି, ଧନିଆ ପତ୍ର ନେଇଯାଇଛି, ପିଆଜ ବି ନେଇଯାଇଛି, ଆଉ ଫ୍ରେଣ୍ଡ ରସୁଣ ବି ପକାଇବି, କଞ୍ଚା ଲଙ୍କା ବି ପକାଇବି। ବର୍ତ୍ତମାନ ମାଛଟା ମୁଁ ଚୁଲାରେ ପକାଇ ଦେଇଛି। ବର୍ତ୍ତମାନ ଟମାଟର କାଟିବି ଫ୍ରେଣ୍ଡ। ଟମାଟର ନା, ସେଥିପାଇଁ ମୁଁ କହିଲି ଟମାଟର ଜାରିଦେବା। ଆଉ ଟମାଟର ରହିଲେ ପଚିଯିବ ନା, ପୁରା ନରମ ଟମାଟର ଅଛି, ସେଥିପାଇଁ ମୁଁ ତାକୁ କାଟି। ମୁଁ କଞ୍ଚା ଲଙ୍କା ଟିକେ ଦାଗ କରୁଛି, ଯେହେତୁ କଞ୍ଚା ଲଙ୍କା ଫାଟିବ। ମୁଁ ଟମାଟୋ କାଟୁ କାଟୁ ମୁଁ ଯାଇକି ସେଠି, ଯେହେତୁ ଜଣେ ଲୋକ କ'ଣ କରିବା, ସେଥିପାଇଁ ମୁଁ ମାଛକୁ ବି ଯେହେତୁ ଶୁଖୁଆ ମୁଁ କରିଦେଇଥିଲି, ଆଉ ଶୁଖୁଆ କ'ଣ ଫୋପାଡ଼ିବା, ରାତିରେ ଶୁଖୁଆ ବି ଛେଚି ଦେବା ଟିକେ। ଆଉ ଫ୍ରେଣ୍ଡ, ଶୁଖୁଆ ପାଇଁ ମୁଁ ଟିକେ ଗୋଟେ ପିଆଜ କାଟି ଦେଉଛି। କ'ଣ କରିବା, ଶୁଖୁଆ ଭାଜି ଦେଇଥିଲି। ସେ ମୁଁ କ'ଣ ଜାଣିଥିଲି ସେ ଖାଇବେନି ବୋଲି, ସେ ତାଙ୍କର ଖାଇଲେନି। ଆଉ ଯେହେତୁ ଶୁଖୁଆ ଅଛି, ମାଛ ବି ନେଇଯାଇଛୁ, ଖାଇଦେବା। ଆଉ ଆମ ଇଞ୍ଜିନ୍ ବହୁତ ଭଲ ଇଞ୍ଜିନ୍, କିନ୍ତୁ ସେଦିନ ତ ଟିକେ ବାନ୍ତି ହେଇଗଲା। ଆଉ ଫ୍ରେଣ୍ଡ ଦେଖ, ବର୍ତ୍ତମାନ ମୁଁ ପିଆଜ କାଟିଦେଲି, ପିଆଜ ଶୁଖୁଆରେ ପକାଇବା। ମୁଁ ରସୁଣ ବି ପକାଇ ଦେଉଛି। ରସୁଣ ଶୁଖୁଆ ପକାଇଲେ ବଡ଼ ବଢ଼ିଆ ଲାଗେ ଶୁଖୁଆରେ ରସୁଣ ପକାଇଲେ। ଆଉ ଫ୍ରେଣ୍ଡ ଦେଖ, ବର୍ତ୍ତମାନ ପକାଇ ଦେଇଛି। ଆଉ ଦେଖ, ମାଛ ବର୍ତ୍ତମାନ ନଉଟେଇବା ପାଇଁ ପଡ଼ିବ। ଆଉ କ'ଣ କରିବା, ସବୁ ତ ନକଲେ ନ ହେଉଛି, ଆଉ କ'ଣ କରିବା ଫ୍ରେଣ୍ଡ। ଫ୍ରେଣ୍ଡ, ଟିକେ ଦେଖିଦିଅ ଫ୍ରେଣ୍ଡ, ମୁଁ ତେଲ କେତିକି ପକାଇଥିଲି, ବର୍ତ୍ତମାନ ତେଲ କେତେ ହେଲା ଦେଖ। ଫ୍ରେଣ୍ଡ, ଏ ତ ହେବ। ବର୍ତ୍ତମାନ ମୁଁ ଶୁଖୁଆ ପାଇଁ ରେଡ଼ି କରିଦେବି। ଫ୍ରେଣ୍ଡ ଦେଖିଦିଅ, ଫ୍ରେଣ୍ଡ ଟିକେ ଦେଖିଦିଅ, ଯେହେତୁ ମୁଁ ଖାଇ ଦେଇଥିଲି ଆଉ ତାଙ୍କ ପାଇଁ ଥିଲା। ଆଉ ଫ୍ରେଣ୍ଡ ମୁଁ କରିଥିଲି। ଫ୍ରେଣ୍ଡ ଦେଖିଦିଅ, ରୁଟିରେ ଟିକେ ଟିକେ ପିମ୍ପୁଡ଼ି ଲାଗିଗଲେ। ଆଉ ଫ୍ରେଣ୍ଡ, ଖାସ କରି ଶୁଖୁଆ ଦେଖିଦିଅ, ଶୁଖୁଆରେ ବି ଟିକେ ଟିକେ ପିମ୍ପୁଡ଼ି ଲାଗିଗଲେ, ଯେହେତୁ ମୁଁ ରଖିଦେଇଥିଲି ସେଥିପାଇଁ। ଫ୍ରେଣ୍ଡ, ଆଗକୁ ଏ ଭିତରେ ଲାଗିନାହାନ୍ତି, କଡ଼ କଡ଼ ଲାଗିଛନ୍ତି, ମୁଁ ଆକୁ ଛେଚିବି ଫ୍ରେଣ୍ଡ। ମାଛ ହେଇଗଲାଣି। ସମୟ ଥିଲେ ଏଇ ମାଛ ମୁଁ ଖାଉନଥିଲି, କିନ୍ତୁ ବର୍ତ୍ତମାନ ଏଇ ମାଛ ପୁରା ତଳୁ କରିଦେବି।
ବର୍ତ୍ତମାନ ଯେହେତୁ ମୁଁ ପକାଇ ଦେଇଛି ପିଆଜ ଆଉ ରସୁଣ, ବର୍ତ୍ତମାନ ଶୁଖୁଆ ଫ୍ରେଣ୍ଡ ପକାଇଲି। ଫ୍ରେଣ୍ଡ, ଯେହେତୁ ମୁଁ ଏଥିରେ ଶୁଖିଲା ଲଙ୍କା ବି ପକାଇଥିଲି, କିନ୍ତୁ କଞ୍ଚା ଲଙ୍କା ଟିକେ ପକାଏ, କାହିଁକିନା ଏଇ ଶୁଖିଲା ଲଙ୍କା ମୋଟେ ହିଁ ରାଗ ଲାଗୁନି। ଫ୍ରେଣ୍ଡ, ସେଥିରେ ମୁଁ କଞ୍ଚା ଲଙ୍କା 3ଟା ପକାଇଦେବି। ପକାଇଦେଲି। ଏଥିରେ କୁଟା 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 ହେବ ଆଉ ଦେଇଦେବା। ଯେହେତୁ ଅଲଣା ଶୁଖୁଆ, ମୁଁ ଲୁଣ ଦେଇଦେଲି। ତା ଭିତରେ ଟିକେ ମାଛକୁ ନଉଟେଇ ଦେବା ଫ୍ରେଣ୍ଡ। ମାଛର ଗୋଟେ ପଟ ହେଇଗଲାଣି। ଫ୍ରେଣ୍ଡ, ଲୁଣ ତ ପକାଇ ଦେଇଛି, ବର୍ତ୍ତମାନ ତାକୁ ଟିକେ ବେଶୀ ହେଇଗଲା, ସେଥିପାଇଁ ଗଳି ପଡ଼ୁଛି। ଆଉ ଏଇଠି ଛେଚା। ବର୍ତ୍ତମାନ ଦେଖ, ଶୁଖୁଆ ଯେହେତୁ ଛେଚି ଦେଇଛି, ବେଶୀ ଛେଚିଲିନି। ଫ୍ରେଣ୍ଡ, ଏଟା ବି ରେଡ଼ି ହେଇଯାଇଛି। ଆଉ ମୁଁ ଆ ପାଇଁ ପିଆଜ ରସୁଣ ସବୁ ନେଇଯାଇଛି। ଆଉ ଫ୍ରେଣ୍ଡ, ଏଇ ମାଛ ତେଲରେ ଭାଜି ଦେବା ଯେହେତୁ, କାହିଁକିନା ମାଛ ତେଲ ମୁଁ ରଖିବିନି, ଆଇଁଷ ତେଲ କାହିଁ ରଖିବି, ସେଥିପାଇଁ ଏହାକୁ ଭାଜିଦେବା। ଆଉ ବର୍ତ୍ତମାନ ଏ ମାଛ ଦୁଇଟା ଟିକେ ହେଇନଥିଲା ବୋଲି ମାଛଟା ମୁଁ ରଖିଥିଲି, ବର୍ତ୍ତମାନ ମାଛ ହେଇଗଲା। ସେଇ ତେଲରେ ଟମାଟୋ ଯେହେତୁ ଜାରିବା, ସେଥିପାଇଁ ଫ୍ରେଣ୍ଡ ମୁଁ ତା ଦେହରେ କଞ୍ଚା ଲଙ୍କା ପକାଇଲି। ଫ୍ରେଣ୍ଡ, ତା ପାଇଁ ମୁଁ ଦେଖ ଜିରା ଟିକେ ନେଇଛି, ସୋରିଷ ଟିକେ ନେଇଛି, ଫୁଟେଇବା ସେଇଥିରେ। ଦେଖ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ସେଥିରେ ପିଆଜ ଦେଲି। ଫ୍ରେଣ୍ଡ, ସେଥିରେ ମୁଁ ଛେଚିଛି ରସୁଣ, ସେ ରସୁଣ ପକାଇ ଦେଉଛି। ବଢ଼ିଆ ଲାଗେ ଏମିତିଆ ଟମାଟୋ ଜର, ମୋତେ ବଢ଼ିଆ ଲାଗେ। ଆଉ ଘରେ ବି କରି ଖାଅ, ବଢ଼ିଆ ଲାଗିବ। ଟମାଟର ଖଟା ତ ହୁଏ, ଆଉ କିନ୍ତୁ ଟମାଟର ଜର ବଢ଼ିଆ ଲାଗେ। ଟମାଟର ଜରରେ କ'ଣ ଆମେ ଚିନି ଫିନି କିଛି ପକାଇବୁନି, ଯେମିତି ଟିକେ ଆମ୍ବିଳା ଅଂଶ ଆସିବ, ସେ ଏତେ ଆମ୍ବିଳା ନୁହଁ, ଅଳ୍ପ ଅଳ୍ପ ଆମ୍ବିଳା ଲାଗିବ। ତାପରେ ଯେହେତୁ ପିଆଜ ରସୁଣ ଦେଇଥିବୁ, ତା'ର ଯେଉଁ ବାସ୍ନା, ଧନିଆ ପତ୍ର ପୁରା ଜମିଯିବ। ବି ଖାଇଦିଏ। ବର୍ତ୍ତମାନ ମୁଁ ସେଥିରେ ଟମାଟର ପକାଇଦେଲି। ଧନିଆ ପତ୍ର ବି ସେଇ ସାଙ୍ଗରେ ପକାଇଦେଲି, ଯେହେତୁ ମୁଁ ଧନିଆ ପତ୍ର କାଟିକି ରଖିଥିଲି। ଲୁଣ ଟିକେ ପକାଇଦେବା, ତାପରେ ଗୋଳେଇବା। ଆଉ ଦେଖ ଫ୍ରେଣ୍ଡ, କେତେ ବଢ଼ିଆ ଦେଖାଯାଉଛି। ଆଉ ଯେତିକି ବଢ଼ିଆ ଦେଖାଯାଉଛି, ସେତିକି ବି ବଢ଼ିଆ ଲାଗିବ। ଆଉ ତମେମାନେ ତ ଦେଖିଲେ ମୁଁ କେମିତି କ'ଣ କରୁଛି, ସେଇଟା ବି କରିକି ଖାଅ, ତାପରେ ମୋତେ କମେଣ୍ଟରେ ଜଣାଇବ କେମିତି ଲାଗିଲା। କିନ୍ତୁ ମୁଁ ତ ଖାଉଛି, ମୋତେ ବଢ଼ିଆ ଲାଗୁଛି। ଖାସ୍ ତୁମମାନଙ୍କୁ ଭଲ ଲାଗିବ କି ନାହିଁ, ତୁମେମାନେ କରିକି ଖାଅ, ତାପରେ ମୋତେ କମେଣ୍ଟରେ ବି ଜଣାଇବ କ'ଣ କେମିତି ଲାଗୁଛି। ଦେବା, କାହିଁକି ନା ଯେହେତୁ ଟମାଟୋଟା ସିଝିବ, ସେଥିପାଇଁ ତାକୁ ଘୋଡ଼େଇ ଦେବା। ତାପରେ ଫ୍ରେଣ୍ଡ, ସବୁ ତ ଦେଖେଇଦେଲି, ଆଉ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଖାଇବି। ଖାଇସାରିଲା ପରେ ଖାଇବି ଯେତେବେଳେ ସେତେବେଳେ ଦେଖେଇବି, ତାପରେ କଥା ହେବା। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ପାଇଁ ବସିଯାଇଛି। ଫ୍ରେଣ୍ଡ, ଦେଖିଦିଅ, ମୁଁ ଭାତ ଯେହେତୁ ଗାଧୁଆବେଳେ କରିଥିଲି, ତାଙ୍କ ପାଇଁ ନେଇଯାଇଛି, ସେ ଭାତ ଖାଇବେ। ମୁଁ ଡାଲି ଆଣିଛି। ଦେଖ, ଟମାଟୋ ଜରାଟା ଏଇଟା। ଆଉ ଫ୍ରେଣ୍ଡ, ମାଛ ଆଉ ଶୁଖୁଆ। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ତ ରୁଟି ଖାଇବି। ମୋ ପାଇଁ ମୁଁ ରୁଟି ନେଇଛି, ଗାଧୁଆବେଳେ କରିଥିଲି, ମୁଁ ରୁଟି ଖାଇବି, ସେ ତାଙ୍କ ଭାତ ଖାଇବେ। ଆଉ ଫ୍ରେଣ୍ଡ, ଖାଇସାରିଲା ପରେ ତମମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ଖାଇସାରିଲି ମଧ୍ୟ।
ଆଉ ଖାଇବା ବେଳେ ତ ଦେଖେଇଲି, ରୁଟି ମୋର 3ଟା ହେଇଗଲା। ମୁଁ ଭାତ ଆଉ ଖାଇଲିନି। ମୁଁ କହିଲି ଭାତ ଆଉ ଖାଇବିନି। ତାପରେ ମାଛ ଭଜା ହେଇଥିଲା, ଝୋଳ ଫୋଳ ହେଇଥିଲା, ମୁଁ ଭାତ ଖାଇଥାନ୍ତି। ମାଛ ଭଜା ବି ମୁଁ 3-4 ପିସ୍ ଖାଇଦେଲି। ଆଉ ଡାଲି ଫାଲି ସବୁ ତ ଖାଇଲି। ଆଉ ଫ୍ରେଣ୍ଡ, ଟମାଟୋ ଜରା ବି ବଢ଼ିଆ ଲାଗୁଥିଲା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ, ମୋଟେ ବି କମେଣ୍ଟ କରୁନ। ଭିଡ଼ିଓ ଯଦି ଦେଖୁଛ, ଭିଡ଼ିଓ ଦେଖ, ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ କମେଣ୍ଟ ବି କର କେଉଁଠି କ'ଣ। ମୋର ତ କେତେ ମିଷ୍ଟେକ୍ ରହୁଥିବ, ଯେହେତୁ ମୋ ପାଟି ଟିକେ ଟିକେ ଖନି ଅଛି, ମୁଁ ଟିକେ ଟିକେ, ସେଥିପାଇଁ ମୋର ପ୍ରାୟତଃ ୱାର୍ଡ଼ ଲାଗୁଥିବ। ସେଥିପାଇଁ ମୋତେ କମେଣ୍ଟରେ ଜଣାଇବ କି ଭଉଣୀ, ତୁମର ଏଇଟା ଭୁଲ ହେଇଛି, ସେମିତି ଅଛି ହେଲେ ମୁଁ ଜାଣିବି, ମୋର ଠିକ୍ କରିବି ସେଇଟାକୁ। ମୁଁ ଜାଣିପାରୁନି ନା ମୋର ଭୁଲ କ'ଣ କେମିତି ରହୁଛି, ସେଇଟା ବି ମୋତେ ଜଣାଅ। ଆଉ ଫ୍ରେଣ୍ଡ, କାଲି ତ ଦେଖିଲ ଗ୍ୟାସ୍ ଆସିଥିଲା, କାଲି ଡେରିରେ ଖାଇଥିଲୁ। ବର୍ତ୍ତମାନ ଆଜି 10ଟାରେ ଖାଇଲୁ, କାଲି ଗୋଟେ ରାତିରେ ଖାଇଥିଲୁ। ଆଉ ଫ୍ରେଣ୍ଡ, ସେଥିପାଇଁ କ'ଣ କରିବା, ଏବେ ଯାଉଛୁ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରିବୁ ଯେହେତୁ, ସେଥିପାଇଁ 10ଟା ବାଜିଗଲାଣି। ସେଥିପାଇଁ ଆଉ କ'ଣ ତୁମମାନଙ୍କ ସହିତ କଥା ହେବି? ଖାଇସାରିଲିଣି ବି, ମୋ ଦେହଟା ଟିକେ ଖରାପ, ଭଲ ଲାଗୁନି ଦେହଟା। ଆଉ ଫ୍ରେଣ୍ଡ, ଯେହେତୁ ଯାଇଥିଲି ଏତେ ବାଟ ନା, ଚାଲି ଚାଲି ଗଲୁ, ଚାଲି ଚାଲି ଗଲୁ, ପୁଣି ଚାଲି ଚାଲି ଆଇଲୁ। ତାପରେ ଆମ ଆଳୁ ଆଣିଛୁ ନା, ଅଧିକ ଆଳୁ ଫାଳୁ ପିଆଜ ଫିଆଜ ଆଣିଥିଲୁ, ଧରି ଧରିକି ଆଣିଲୁ। ଆଉ ବହୁତ ପରିଶ୍ରମ ଭାରି ହେଇଛି ଆଜି। ମୁଁ ଚାଲିକି ଯାଇଛି, ସେଥିପାଇଁ ଫ୍ରେଣ୍ଡ ଥକାଳିଆ ଲାଗୁଛି। ଆଉ ବେଶୀ କଥା କ'ଣ ହେବି, ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।